15 ଦିନରେ ଘୋଷଣା ହେବ କଂଗ୍ରେସର 50 ଜଣିଆ ପ୍ରାର୍ଥୀ ତାଲିକା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ଏଥର ପ୍ରାର୍ଥୀ ଚୟନରେ ରାଜସ୍ଥାନ ଢାଞ୍ଚା ଆପଣେଇବ କଂଗ୍ରେସ। ନୂଆ ପିସିସି କମିଟି ବୈଠକ ପରେ ନିରଞ୍ଜନ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। କଂଗ୍ରେସକୁ ଅଧିକ ମଜବୁତ କରିବା ପାଇଁ ବୁଥ୍ ସ୍ତରକୁ ଯିବ ଦଳ। ପ୍ରତ୍ୟେକ ବୁଥରେ ଗଠନ ହେବ 3 ଜଣିଆ କମିଟି। ଏହି କମିଟିରେ ଜଣେ ସଭାପତି ଓ 2 ଜଣ ସଦସ୍ୟ ରହିବେ। 2 ଦିନ ଧରି ଚାଲିଥିବା ଏହି ବୈଠକରେ ନୂଆ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି।
ଆମର ଯେଉଁ ଯିବାର ଅଛି ଗ୍ରାସରୁଟ୍ ଲେଭେଲକୁ, ସେ ଗ୍ରାସରୁଟ୍ ଲେଭେଲକୁ ଯାଇକି ଆମେ ସକ୍ସେସଫୁଲି କେମିତି ଆର ନିର୍ବାଚନରେ ବିଜେଡ଼ିକୁ ଏବଂ ବିଜେପିକୁ ପରାସ୍ତ କରିବୁ, ଆମ କେନ୍ଦ୍ର ସ୍ତରରେ ବିଜେପିକୁ ପରାସ୍ତ କରିବୁ, ରାଜ୍ୟ ସ୍ତରରେ ବିଜେଡ଼ିକୁ ପରାସ୍ତ କରିବୁ, ସେଥିପାଇଁ ସମସ୍ତଙ୍କର ଉଦ୍ୟମ ଅବ୍ୟାହତ ରହିବ ଏବଂ ଆମେ ଆଶାବାଦୀ ଯେ ଏଥର ନିଶ୍ଚିତ ଭାବରେ କଂଗ୍ରେସ ଓଡ଼ିଶାର କ୍ଷମତା ଦଖଲ କରିବ।
କଂଗ୍ରେସ 128 ବର୍ଷ, 129 ବର୍ଷର ଦଳ। ତେଣୁକରି କଂଗ୍ରେସ ଯେଉଁଭଳି ଭାବେ ଚାଲି ଆସିଛି ଅତୀତରେ ଏବଂ ସେଇ ତାର ଟ୍ରାକ୍ ରେକର୍ଡ ଅନୁଯାୟୀ ବୈଠକ ହୁଏ, ବୈଠକରେ ଯାହା ନିର୍ଯାସ ବାହାରେ ସେ ନିର୍ଯାସକୁ ନେଇକି ଆମେ ପରେ କାର୍ଯ୍ୟରେ ଲଗାଇଥାଉ।
ରାଜଧାନୀରେ ଜାରି ରହିଛି ଶିକ୍ଷକଙ୍କ ବିକ୍ଷୋଭ। ଗାନ୍ଧୀ ମାର୍ଗରେ ଶିକ୍ଷକ ଓ ଅଧ୍ୟାପକମାନେ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି। ପ୍ରତିଶ୍ରୁତି ନୁହେଁ, ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଉ ବୋଲି ଦାବି କରିଛନ୍ତି। ନହେଲେ ଆସନ୍ତାକାଲିଠାରୁ କ୍ଲାସ୍ ବନ୍ଦ କରାଯିବା ସହିତ ସ୍କୁଲ କିମ୍ବା କଲେଜରେ ଯୋଗ ଦେବେ ନାହିଁ ବୋଲି କହିଛନ୍ତି ଶିକ୍ଷକ ଓ ଅଧ୍ୟାପକ। ଦାବି ପୂରଣ ନ ହେବା ଯାଏଁ ଜାରି ରହିବ ଆନ୍ଦୋଳନ। ସରକାରଙ୍କୁ ଏମିତି ଚେତାବନୀ ଦେଇଛି ଓଡ଼ିଶା ସ୍କୁଲ ଶିକ୍ଷକ ଓ ଅଧ୍ୟାପକ ମିଳିତ ମଞ୍ଚ।
ଯାଉଛି 21 ତାରିଖ ଦିନ ସେମାନେ ଗୋଟେ ଇଣ୍ଟରମିନିଷ୍ଟ୍ରାଲ କମିଟି କରିବେ ଏବଂ ଯଦି ଡାକିଲେ ତ ଭଲ କଥା, ନଚେତ ଆମେ ଏଇ ଧାରାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି, 24 ତାରିଖ ପର୍ଯ୍ୟନ୍ତ ଏଇ ଧାରାରେ ଜାରି ରହିବ। ତେବେ ଅଧ୍ୟାପକ ଶିକ୍ଷକମାନଙ୍କ ଦାବିକୁ କାହିଁକି ରାଜ୍ୟ ସରକାର ଶୁଣୁନାହାନ୍ତି, ଆମେ ବର୍ତ୍ତମାନ ଚିନ୍ତାର ବିଷୟ ଆସିଛି। ତେଣୁ ଆମେ ଆଜି ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଆଉଥରେ ଲୋଡ଼ୁଛୁ। ସେ ସିଧାସଳଖ ଏଥିରେ ଇଣ୍ଟରଫେରେନ୍ସ କରନ୍ତୁ, ଏ କେସ୍ର ସମାଧାନ କରନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ଆଉ ତୀବ୍ର ରୂପ ଧାରଣ କରିବ।
ଯେ ଯିଏ ଯେଉଁ ଦିନଠୁ ଯୋଗ୍ୟ ବିବେଚିତ ହେଇଛି ସେଇ ଦିନଠୁ ହିସାବ କରିକିରି ନିଃସର୍ତ୍ତ ଭାବରେ ତାକୁ ଆଜି ଦିନରେ ତାର ପ୍ରାପ୍ୟ ଦେବା ଦିଆଯାଉ, ଚାକିରି ସର୍ତ୍ତ ଦିଆଯାଉ ଏବଂ ତାର ଯେଉଁ ରିଟାୟାରମେଣ୍ଟ ବେନିଫିଟ୍, ଅବସରକାଳୀନ ସୁବିଧା। ତେଣୁ ରାଜ୍ୟ ସରକାର ଆଜି ଯାଏଁ ଦରମା ଦେଲେ ନାହିଁ, ବରଂ ଶେଷ ମୁହୂର୍ତ୍ତରେ ତାଙ୍କର ଆଜି ଦିନରେ ଯାହା ଦରମା ହେବା କଥା ତାକୁ ନେଇକରି ପେନସନେବୁଲ୍ କଲେ ହୁଏତ ଶିକ୍ଷକ କର୍ମଚାରୀମାନେ ଉପକୃତ ହୋଇପାରିବେ।
1/1/18 ସୁଦ୍ଧା ସରକାର କହିଲେ ଯେ ଗ୍ରାଣ୍ଟିନେଟ୍ ଦେବେ। ସେ କେଉଁ ପ୍ରକାର ଗ୍ରାଣ୍ଟିନେଟ୍ ଦେବେ ସେଇଟା ବି ଆମେ ଜାଣିନଥିଲୁ, ଯାହାର କି କିଛି ମୂଲ୍ୟ ହିଁ ନାହିଁ। ଚାକିରି ସର୍ତ୍ତାବଳୀ ନଥାଇ ସେ କେଉଁ ଗ୍ରାଣ୍ଟିନେଟ୍? ଆମର ପେନ୍ସନ୍ ନାହିଁ, ଆମେ ବୁଢ଼ାବୁଢ଼ୀ ବେଳେ ଆମେ ଔଷଧଟିଏ ଖାଇବାକୁ ପାଇପାରିବୁ ନାହିଁ, ଆମେ ମାନେ ଖାଇବାକୁ ପାଇବୁନି, ତାହେଲେ ଆମେ ସେ ଗ୍ରାଣ୍ଟିନେଟ୍ ନେବୁ କାହିଁକି? ସେଥିପାଇଁ ଆମେ ସେ ଗ୍ରାଣ୍ଟିନେଟ୍ ନେଲୁ ନାହିଁ।
ରତ୍ନଭଣ୍ଡାର ଖୋଲାଯିବା ଦାବିରେ ପୁରୀରୁ ଭୁବନେଶ୍ୱରକୁ ପଦଯାତ୍ରା। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ସୁରକ୍ଷା ପରିଷଦ ପକ୍ଷରୁ ପଦଯାତ୍ରା କରାଯାଇଥିଲା। ପଦଯାତ୍ରା ଆସି ପହଞ୍ଚିଛି ଭୁବନେଶ୍ୱରରେ। ପଦଯାତ୍ରାରେ ଆସିଥିବା ସଦସ୍ୟମାନେ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କୁ ସାକ୍ଷାତ କରିଛନ୍ତି। ଏଥିସହ ପ୍ରତାପ ଜେନାଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯିବାବେଳେ ପରିଷଦ ସଦସ୍ୟଙ୍କୁ ଅଟକାଇଥିଲା ପୋଲିସ।
ତେଣୁ ଶ୍ରୀଜଗନ୍ନାଥଙ୍କ କଥା ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଦେଖା ନଦେବା ଏବଂ ଆମର ଯେଉଁ ପଦଯାତ୍ରାରେ ଆସିଲୁ ସେ ଦାବିପତ୍ରକୁ ଗ୍ରହଣ ନ କରିବା ଏବଂ ମୁଖ୍ୟମନ୍ତ୍ରୀ ନିଜେ ନ ଦେଖାବା ନିହାତି ଦୁର୍ଭାଗ୍ୟଜନକ। ମୁଁ ଭାବୁଛି ଏଇଟା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ନିହାତି ଭାବରେ ତାଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇଥିବ। ଏବଂ ଆମର ଯେଉଁ ପଦଯାତ୍ରା ଥିଲା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ଆସିଥିଲୁ ଏବଂ ଏଥିରେ ଧାର୍ମିକ ଭାବନା ଜଡ଼ିତ ଥିଲା। ତେଣୁ ଆଜି ଗଣତାନ୍ତ୍ରିକ ପ୍ରକ୍ରିୟାର ହତ୍ୟା ହେଇଛି ଏବଂ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଯେଉଁ ଧାର୍ମିକ ଭାବନା ତା ଉପରେ ଆଘାତ ପହଞ୍ଚିଛି।
କୁନ୍ଦୁଲି କମିଶନଙ୍କ ନିକଟରେ ସାକ୍ଷ୍ୟ ପ୍ରଦାନ କଲେ କଟକ ଏସ୍ସିବି ମେଡିକାଲ ଡାକ୍ତର। ଏସ୍ସିବି ମେଡିକାଲରେ କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାଙ୍କ ଚିକିତ୍ସାରେ ନିୟୋଜିତ ଡାକ୍ତରୀ ଦଳ ମୁଖ୍ୟ ଡାକ୍ତର ପ୍ରମୋଦ କୁମାର ମହାନ୍ତି ରବିବାର ଦିନ କମିଶନଙ୍କ ନିକଟରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି। 2017 ସେପ୍ଟେମ୍ବର 10ରେ କୁନ୍ଦୁଲି ପୀଡ଼ିତା ଗଣଦୁଷ୍କର୍ମର ଅଭିଯୋଗ କରିଥିଲେ। ତାଙ୍କୁ କୋରାପୁଟ ମେଡିକାଲରେ ଚିକିତ୍ସା ପରେ କଟକ ବଡ଼ ମେଡିକାଲ ପଠାଯାଇଥିଲା। ସେଠାରେ ପୀଡ଼ିତା 2017 ନଭେମ୍ବର 19ରୁ ନଭେମ୍ବର 27 ଯାଏଁ ଚିକିତ୍ସା ହୋଇଥିଲେ। 7 ଜଣିଆ ଡାକ୍ତର ଦଳ ତାଙ୍କର ଚିକିତ୍ସା କରିଥିଲେ। ଏହାପରେ ସେ କୋରାପୁଟ ଫେରିବା ପରେ ତାଙ୍କ ଘରେ 2018 ଜାନୁଆରୀ 24ରେ ଆତ୍ମହତ୍ୟା କରିଥିଲେ। ଦୁଷ୍କର୍ମ ଓ ଆତ୍ମହତ୍ୟା ମାମଲାର ତଦନ୍ତ ପାଇଁ ରାଜ୍ୟ ସରକାର କମିଶନ ବସାଇ ଜୟପୁର ଜିଲ୍ଲା ଦୌରା ଜଜ୍ଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦେଇଥିଲେ। ଆଜି ଅନୁଷ୍ଠିତ ଅଷ୍ଟମ ପର୍ଯ୍ୟାୟ ଶୁଣାଣିରେ ଏସ୍ସିବି ଡାକ୍ତରଙ୍କ ସହିତ 15 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ଆଗାମୀ 29ରେ ମାମଲାର ଜବାବ ସୁଆଲ ପରେ ଚୂଡ଼ାନ୍ତ ରିପୋର୍ଟ ଗୃହ ବିଭାଗକୁ ପ୍ରଦାନ କରାଯିବ ବୋଲି କହିଛନ୍ତି କାଉନସିଲର।
19/11/2017ରୁ 27/11/2011 ପର୍ଯ୍ୟନ୍ତ ସେ ଝିଅଟା ତାଙ୍କ ଟ୍ରିଟମେଣ୍ଟ ଅଣ୍ଡରରେ ଥିଲା ଏବଂ ତାଙ୍କର ଘର ଲୋକ ଯେହେତୁ କି ତାର ଟ୍ରିଟମେଣ୍ଟ ଫର୍ଦର ଟ୍ରିଟମେଣ୍ଟ ଚାହିଁଲେନି, ତାଙ୍କ ଘର ଲୋକ କହିବାଠୁ ତାକୁ ଡିସଚାର୍ଜ କରିଦେଲେ। ତାର ସାଇକାଟ୍ରିକ୍ ୱାର୍ଡ଼ରେ ତାର ଟ୍ରିଟମେଣ୍ଟ କରିବା ଟିକେ ନିହାତି ଦରକାର ଥିଲା, ତାକୁ ସେମାନେ ମନା କରିକି ନେଇଗଲେ। 15 ଜଣ ସାଇକି ସରିଲେଣି, ଆଉ ସାକ୍ଷ୍ୟ ଗ୍ରହଣ ଶେଷ କରାଗଲା। 29 ତାରିଖ ଦିନ, ଏ ମାସର 29 ତାରିଖ ଦିନ ମୋର ଆର୍ଗୁମେଣ୍ଟ କରାଯିବ।
ବନ୍ଧୁକ ଓ ଭୁଜାଲି ଦେଖାଇ ବ୍ୟବସାୟୀଙ୍କଠାରୁ ଲୁଟ୍। କଟକ ଆଠଗଡ଼ ଥାନା ନୂଆପଡ଼ାରୁ ଦର୍ଶନପୁର ଯିବା ରାସ୍ତାରେ ହୋଇଛି ଲୁଟ୍। ଲୁଟେରାମାନେ ବନ୍ଧୁକ ଓ ଭୁଜାଲି ଦେଖାଇ ଏକ କାଜୁ କମ୍ପାନୀର ଡ୍ରାଇଭର ଓ ମ୍ୟାନେଜରଙ୍କଠାରୁ 4 ଲକ୍ଷ ଟଙ୍କା ସାଙ୍ଗକୁ 3ଟି ମୋବାଇଲ, ଗାଡ଼ି ଚାବି ଏବଂ ମ୍ୟାନେଜରଙ୍କ ପର୍ସରେ ଥିବା 2100 ଟଙ୍କା ଲୁଟି ନେଇଛନ୍ତି। ଢେଙ୍କାନାଳ ମହିଷାପାଟରେ ଥିବା ଏକ କାଜୁ କମ୍ପାନୀର ଡ୍ରାଇଭର ଓ ମ୍ୟାନେଜର କାଜୁ ଆଣିବା ପାଇଁ ନୟାଗଡ଼ ମୟୂରଝାଲିଆ ଗାଁକୁ ପିକଅପ୍ ଗାଡ଼ିରେ ଯାଉଥିବା ସମୟରେ ହୋଇଛି ଲୁଟ୍। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାଜୁ କମ୍ପାନୀର ଡ୍ରାଇଭର ଓ ମ୍ୟାନେଜର ଦୁଇ ଜଣଙ୍କୁ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ଆଠଗଡ଼ ଥାନା ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ପୋଲିସ ଅପରାଧୀମାନଙ୍କୁ ଧରିବାରେ ବିଫଳ ହେଉଥିବାରୁ ପୋଲିସର କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତିନି ଜଣ ଯୁବକ ଗୋଟେ ବାଇକ୍ରେ ସାଇଡ଼୍ରେ ଆସିକରି ଆମ ଡ୍ରାଇଭର ଭାଇ କହିଲେ, ଆଉ କ'ଣ ଗାଡ଼ି ସାଇଡ଼୍ ମାରି କେମିତି ଚଲାଉଛୁ? ଆମ ଡ୍ରାଇଭର ଭାଇ ଟିକେ ସ୍ଲୋ କଲେ, ସେ ଆଗକୁ ଗାଡ଼ି ନେଇକି ରଖିଦେଲେ। ଗାଡ଼ି ରଖିଲା ପରେ ସେଇ ସମୟରେ ଜଣେ ଯୁବକ ଆସି ଡ୍ରାଇଭର ଭାଇଙ୍କ କାନରେ ବନ୍ଧୁକ ରଖି ଗାଡ଼ିରୁ ଚାବିଟି ଛଡ଼ାଇ ନେଲେ। ତାପରେ ମୋ ପଟକୁ ଆସି ଜଣେ ଭାଇ ଭୁଜାଲି ଦେଖେଇକିରି ଗାଡ଼ି ଡିକି ଭାଙ୍ଗିଲେ, ମୋବାଇଲ ଦୁଇଟି ଧରି ପକାଇଲେ, କହିଲେ ପଇସା କେଉଁଠି ରଖିଛୁ ଦେ। ମୋ ପକେଟ୍ ସର୍ଚ୍ଚ କଲେ, ପକେଟ୍ରୁ ପଇସା ପାଇ ଜବରଦସ୍ତି ନେଇକିରି ତାଙ୍କର ଗାଡ଼ି ଷ୍ଟାର୍ଟ କରିକି ଚାଲିଲେ।
ସେପଟେ ଗଞ୍ଜାମ ବୁଗୁଡ଼ା ଜଗନ୍ନାଥ ପ୍ରସାଦ ରାସ୍ତା ଡାଳଖାଇ ମନ୍ଦିର ନିକଟରେ ଲୁଟ୍। ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କଠାରୁ 17,000 ଟଙ୍କା ଲୁଟି ନେଲେ 4 ଦୁର୍ବୃତ୍ତ। ଲୁଟ୍ ପରେ ଦୁଇଟି ବାଇକ୍ ଯୋଗେ 4 ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଲୁଟେରାଙ୍କୁ ଧରିବା ପାଇଁ ବୁଗୁଡ଼ା ଓ ଜଗନ୍ନାଥ ପ୍ରସାଦ ପୋଲିସର ମିଳିତ ଚଢ଼ାଉ ଜାରି ରହିଛି। ସମୟ ହେଉଛି ନ୍ୟୁଜ୍ ଆଟ୍ 4ରେ ନେଇଯିବା ଆଉ ଏକ ବିରତି।